କାଳୁ କାଉ ଖାଇବା ଖାଇ କେବେ ବି ତା ଥଣ୍ଟକୁ ଧୋଉନଥିଲା। ସେଥିପାଇଁ କାଳୁ କାଉର ଥଣ୍ଟ ସବୁବେଳେ ଅସନା ହିଁ ରହୁଥିଲା। ଚଢ଼େଇ, ଶୁଆ ଆଉ ପାରା ଗଛ ତଳେ ବସି ମିଠା କେକ୍ ଖାଉଥିଲେ କି ସେତେବେଳେ ସେଠାକୁ କାଳୁ କାଉ ଚାଲିଆସେ ଆଉ ସିଧା ଯାଇ ତା ଅସନା ଥଣ୍ଟରେ କେକ୍ ଖାଇବାକୁ ଲାଗେ।
କାଳୁ ଭାଇ, ଏ କ'ଣ? ଯଦି ତମକୁ କେକ୍ ଖାଇବାର ଥିଲା, ତାହେଲେ ପ୍ରଥମେ ତମ ଅସନା ଥଣ୍ଟକୁ ଧୋଇକି ଆସିଥାନ୍ତ।
ପୁରା କେକ୍ ଖରାପ କରିଦେଲା। ମୁଁ ଏ କେକ୍ ଖାଇବିନି। ନେ କାଳୁ, ଏବେ ତୁ ହିଁ ଖା। କାଳୁ କାଉ, ତମ ଥଣ୍ଟରୁ କେତେ ଗନ୍ଧ ଆସୁଛି, ଆଉ ତମେ ଆସି ଆମର ପୁରା କେକ୍ ଖରାପ କରିଦେଲ। ସମସ୍ତଙ୍କ କଥା ଶୁଣି କାଳୁ କାଉ କାନ୍ଦିବାକୁ ଲାଗେ। ବାସ୍ ବାସ୍ କର, ମୁଁ ଆଉ ଏ ବେଜତିକୁ ସହିପାରିବିନି।
କାଳୁ ଭାଇ, ଏସବୁ ଆମେ ତମର ଭଲ ପାଇଁ ହିଁ କହୁଛୁ। ଆମେ ତ ତମର ସାଙ୍ଗ। ହେଲେ ଯଦି କାଲି ତମେ କୌଣସି ଅଲଗା ପକ୍ଷୀ ସାଙ୍ଗରେ ଏମିତି କରିବ, ତାହେଲେ କ'ଣ ଭାବିବ ସେଇ ପକ୍ଷୀ?
ମିଟୁ ଶୁଆ କେକ୍ ନ ଖାଇ ସେଠାରୁ ଚାଲିଯାଏ। ମିଟୁ ତ ଚାଲିଗଲା, ଏବେ ଖୁସି ଅଛ? ନିଅ, ଏବେ ଏଇ ବାକି କେକ୍ ତମେ ଖାଇନିଅ। ଆମେ ତ ଖାଇବୁନି ତମର ଏ ଅସନା ଥଣ୍ଟର କେକ୍। ଏମିତି କହି ପାରା ମଧ୍ୟ ସେଠାରୁ ଚାଲିଯାଏ।
କାଉ ଭାଇ, ଏସବୁ ତମ ପାଇଁ ହେଇଛି। ପୁରା ପାଟି ଖରାପ କରିଦେଲ ତମେ।
ହଁ, ମୁଁ ହିଁ ଖରାପ। ମୁଁ ଯାଉଛି। ମୁଁ ବି କାହା ସହ କଥା ହେବିନି। ମୁଁ ଏକୁଟିଆ ରହିବି। ମୋର କେହି ସାଙ୍ଗ ନାହାନ୍ତି। ମୁଁ ସବୁ ଜାଣିଗଲି। କାଳୁ କାଉ ମଧ୍ୟ ରାଗରେ ସେଠାରୁ ଚାଲିଯାଏ। ଟିକି ଚଢ଼େଇ ସେଇ କେକ୍ ନେଇ ବୁଲବୁଲ ପାଖକୁ ଚାଲିଯାଏ।
ବୁଲବୁଲ, ଏଇଟା କେକ୍ ଆମେ ଖାଉଥିଲୁ। ନିଅ, ୟାକୁ ତମେ ଖାଇଦିଅ।
ବୁଲବୁଲ ଖୁସି ଖୁସି କେକ୍ ଖାଇବାକୁ ଲାଗେ। ଗୋଟେ ଦିନ କାଳୁ କାଉ ମଣିଷଙ୍କ ବସ୍ତି ଆଡ଼କୁ ଯାଉଥିଲା। ତାକୁ ଗୋଟେ ଜାଗାରେ ଗୋଟେ ହାଣ୍ଡି ଦେଖାଯାଏ। ସେଥିରେ କିଛି ଖେଚୁଡ଼ି ରଖାଯାଇଥିଲା। କାଉମାନଙ୍କ କାମ ହିଁ ତ ଏଇଆ ଥିଲା, ଯାହା ମିଳିଯିବ ତାକୁ ହିଁ ଖାଇନେବେ। କାଳୁ କାଉ ହାଣ୍ଡିରୁ ଖେଚୁଡ଼ି ଖାଇବାକୁ ଲାଗେ। ତା ମୁହଁ ସାରା ଖେଚୁଡ଼ି ଲାଗିଯାଏ। ପେଟ ପୂରିବା ପରେ କାଳୁ କାଉ ହାତ ମୁହଁ ନ ଧୋଇ ତା ଜଙ୍ଗଲକୁ ଚାଲିଯାଏ। ଚଢ଼େଇ କାଳୁ କାଉକୁ ଦେଖିନିଏ।
କାଉ ଭାଇ, ନଦୀକୁ ଯାଇ ପ୍ରଥମେ ତମ ମୁହଁକୁ ଦେଖ, ଆଉ ପରେ ମୁହଁକୁ ଧୋଇ ବି ନିଅ। କ'ଣ ଅବସ୍ଥା ହେଇଛି ତମ ମୁହଁର?
କ'ଣ ହେଇଛି ମୋର? ମୁଁ ଠିକ୍ ଠାକ୍ ତ ଅଛି। ତମେମାନେ ସବୁବେଳେ ମୋ ପଛରେ ହିଁ ପଡ଼ିଯାଇଛ।
କାଉ ଭାଇ, ଅସନା ରହିଲେ ପକ୍ଷୀମାନେ ବିମାର ହୋଇଯାଆନ୍ତି। ତମେ ସଫାସୁତୁରା ରୁହ, ଏମିତି ରୁହନି।
ହେଲେ କାଳୁ କାଉ ପକ୍ଷୀମାନଙ୍କ ଏ କଥାରେ ରାଗି ଯାଉଥିଲା। କାଳୁ କାଉ ରାଗରେ ସେଠାରୁ ଚାଲିଯାଏ। କାଳୁ କାଉ କାହା ସହ କଥା ହଉ କି ସେ ଘରେ ଶୋଇଥାଉ, ସବୁବେଳେ ତା ଥଣ୍ଟ ଅସନା ହିଁ ରହୁଥିଲା। ଗୋଟେ ଦିନ ଯେତେବେଳେ କାଳୁ କାଉ ଶୋଇକି ଉଠେ, ତା ଥଣ୍ଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ଆରେ ବାପରେ, ମୋ ଥଣ୍ଟ, ମୋ ଥଣ୍ଟରେ ବହୁତ ଯନ୍ତ୍ରଣା ହେଉଛି। କେହି ମୋ ପାଇଁ ଔଷଧ ଆଣିଦିଅ। ମିଟୁ ଶୁଆ ସେଇ ବାଟ ଦେଇ ଯାଉଥିଲା। ସେ କାଳୁ କାଉକୁ ଦେଖି ରହିଯାଏ। କାଳୁ କାଉ, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ? ମୋ ଥଣ୍ଟରେ ବହୁତ ଯନ୍ତ୍ରଣା ହେଉଛି। ପ୍ଲିଜ୍ ମୋ ପାଇଁ ଔଷଧ ଆଣିଦିଅ। କ୍ଷମା କରିବ କାଳୁ, ମୁଁ ତମ ପାଖକୁ ଆସିପାରିବିନି। ମୋତେ ତମ ଥଣ୍ଟରୁ ଗନ୍ଧ ଆସୁଛି। ମୁଁ ଚଢ଼େଇକୁ ଯାଇ କହିଦେଉଛି। ମିଟୁ ସେଠାରୁ ଉଡ଼ିଯାଏ ଆଉ ଟିକି ଚଢ଼େଇ ଘରକୁ ଚାଲିଯାଏ। ଚଢ଼େଇ, ଚଢ଼େଇ, କାଉ ତା ଘରେ ବସି କାନ୍ଦୁଛି। ତା ଥଣ୍ଟରେ ଯନ୍ତ୍ରଣା ହେଉଛି।
ଯାହାର ଡର ଥିଲା ସେଇଆ ହିଁ ହେଲା। ମୁଁ କେତେଥର ସେଇ କାଳୁ କାଉକୁ କହିଥିଲି କି ଥଣ୍ଟକୁ ସଫା ରଖ।
ଟିକି ଚଢ଼େଇ ଉଡ଼େ ଆଉ ଚିଲ ଡକ୍ଟର ପାଖକୁ ଚାଲିଯାଏ।
ଚିଲ ଡକ୍ଟର, ଜଲ୍ଦି ଚାଲ, କାଳୁ କାଉ ଥଣ୍ଟରେ ବହୁତ ଯନ୍ତ୍ରଣା ହେଉଛି।
ମୁଁ ଚିକିତ୍ସା ପାଇଁ ଜିନିଷ ନେଇକି ଆସୁଛି। ତମେ ଜଲ୍ଦି ଯାଇ କାଳୁ କାଉର ଥଣ୍ଟକୁ ସଫା କର। ଟିକି ଚଢ଼େଇ ଚାଲିଯାଏ। ସେ ଯେମିତି ହିଁ କାଳୁ କାଉର ଘରକୁ ଯାଏ, ଗନ୍ଧରେ ତା ଅବସ୍ଥା ଖରାପ ହୋଇଯାଏ।
କାଉ, କାଳୁ କାଉ, ଏଇଠୁ ବହୁତ ଗନ୍ଧ ଆସୁଛି।
ଚଢ଼େଇ, ଚଢ଼େଇ, ଏଇଥର ମୋତେ ବଞ୍ଚେଇ ଦିଅ। ଆଜି ପରଠୁ ମୁଁ ସବୁବେଳେ ମୋ ଥଣ୍ଟକୁ ସଫା ରଖିବି।
ରୁହ, ମୁଁ ପ୍ରଥମେ ନଦୀରୁ ପାଣି ନେଇକି ଆସୁଛି, ଆଉ ତମେ ତମ ଥଣ୍ଟ ଭଲରେ ସଫା କରିନିଅ। ତାପରେ ଚିଲ ଡକ୍ଟର ତମକୁ ଔଷଧ ଦେବେ।
ଚଢ଼େଇ ମାଠିଆ ନେଇ ନଦୀକୁ ଯାଏ।
ଆଉ ସେଠାରୁ ପାଣି ନେଇ ଚାଲି ଆସେ। କାଳୁ କାଉ ବାହାରେ ବସି ତା ଥଣ୍ଟକୁ ଧୋଇ ନିଏ।
କାଉ ଭାଇ, ଏଇ ନିଅ ସାବୁନ, ତମ ଥଣ୍ଟକୁ ଭଲରେ ସଫା କର।
କାଳୁ କାଉ ଥଣ୍ଟରେ ସାବୁନ ଲଗାଏ ଆଉ ଥଣ୍ଟକୁ ଭଲରେ ଧୋଇ ନିଏ। ଟିକି ଚଢ଼େଇ ତାକୁ ଘରକୁ ନେଇ ଶୁଆଇ ଦିଏ। ଚଢ଼େଇ, ମୋ ଥଣ୍ଟରେ ବହୁତ ଯନ୍ତ୍ରଣା ହେଉଛି, ପ୍ଲିଜ୍ ଟିକେ ଜଲ୍ଦି ଚିଲ ଡକ୍ଟରକୁ ନେଇକି ଆସ। ଚିଲ ଡକ୍ଟର ମଧ୍ୟ ଆସିଯାଏ। ତମ ଥଣ୍ଟରେ ଇନଫେକ୍ସନ୍ ହୋଇଯାଇଛି। ଅଧିକ ଦିନ ଥଣ୍ଟ ଅସନା ରହିବାରୁ ଏମିତି ହେଇଛି। ମୁଁ ଭଲ ଭାବେ ସଫା କରି ପଟି କରିଦେଉଛି, ହେଲେ 3 ଦିନ ଯାଏଁ କିଛି ଖାଇବନି କି ପିଇବନି, ଆଉ ହଁ, ପଟି ବି ଖୋଲିବନି। ଚିଲ କାଳୁ କାଉର ଥଣ୍ଟରେ ପଟି ଲଗେଇ ଦିଏ। କାଳୁ କାଉର ଯନ୍ତ୍ରଣା ଟିକେ କମିଯାଏ। ଏବେ କାଳୁ କାଉକୁ ଟିକେ ଭଲ ଲାଗୁଥିଲା। ସେ ଉଡ଼ି ପାରୁଥିଲା ଆଉ ବାହାରକୁ ଯାଇପାରୁଥିଲା। ଶୁଆ, ପାରା, ଚଢ଼େଇ ଆଜି ପୁଣି ବସି କେକ୍ ଖାଉଥିଲେ। ହେଲେ କାଳୁର ଥଣ୍ଟରେ ପଟି ଲାଗିଥିଲା। ସେ ପାଖରେ ବସି ଦେଖୁଥିଲା।
କାଉ ଭାଇ, 3 ଦିନ ତ ହେଇଗଲା, ଏବେ ତମେ ପଟି ଖୋଲିଦିଅ ଆଉ ଆମ ସାଙ୍ଗରେ ବସି କେକ୍ ଖାଅ।
କାଳୁ କାଉ ଜଲ୍ଦି ପଟିକୁ ବାହାର କରେ। ଏବେ ତା ଥଣ୍ଟ ସଫା ଥିଲା। ସେମାନେ ସମସ୍ତେ ବସି ମଜା କରି ମିଠା ମିଠା କେକ୍ ଖାଇଲେ। ସାଙ୍ଗମାନେ, ଧନ୍ୟବାଦ ମୋତେ ଭଲ କଥା ଶିଖେଇଥିବାରୁ। ତମମାନଙ୍କ ପାଇଁ ମୁଁ ଆଜି ଠିକ୍ ଅଛି। ଏବେଠାରୁ ମୁଁ ସବୁବେଳେ ମୋ ଥଣ୍ଟକୁ ସଫା ରଖିବି। ଏମିତି ଶୁଣି ସମସ୍ତେ ହସିବାକୁ ଲାଗିଲେ। ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ଓ ଟୁନା ଚଢ଼େଇ ରହୁଥିଲେ। ବର୍ଷରୁ ବର୍ଷ କଟିଗଲା, ତଥାପି ସେମାନେ ସନ୍ତାନର ମୁହଁ ଦେଖିପାରିଲେ ନାହିଁ। ଏବେ ଟିକି ଚଢ଼େଇ ବହୁତ ଉଦାସ ରହିବାକୁ ଲାଗେ। ଗୋଟେ ଦିନ ସେ ନଦୀ କୂଳରେ ଦୁଃଖରେ ବସି କାନ୍ଦୁଥିଲା। ସେତେବେଳେ ଚଢ଼େଇ ଦେଖିଲା, ନଦୀ ପାଣିରେ ଗୋଟେ ବସା ଭାସି ଭାସି ତା ଆଡ଼କୁ ଆସୁଛି।
ଆରେ ଆରେ, ଏ ବସା ନଦୀରେ କେମିତି?
ଯେତେବେଳେ ସେଇ ବସା କୂଳରେ ଆସି ଲାଗିଗଲା, ସେତେବେଳେ ଚଢ଼େଇ ଦେଖେ ସେଇ ବସାରେ ଗୋଟେ ଅଣ୍ଡା ମଧ୍ୟ ଅଛି।
କ'ଣ? ଏଇଟା ତ କାହାର ଅଣ୍ଡା? ଅଣ୍ଡା ସୁସ୍ଥ ଜଣାପଡ଼ୁଛି। ଯଦି ୟାକୁ ଜଲ୍ଦି ଗରମ ନ ମିଳେ, ତାହେଲେ ଏଇଟା ଖରାପ ହେଇଯିବ।
ଏମିତି କହି ଟିକି ଚଢ଼େଇ ଅଣ୍ଡାକୁ ଉଠେଇ ନିଏ ଆଉ ତା ଘରକୁ ଚାଲିଯାଏ। ସେଠାକାର ସବୁ ପକ୍ଷୀ ଦେଖିଲେ କି ଟିକି ଚଢ଼େଇ ତା ପଞ୍ଜାରେ ଗୋଟେ ଅଣ୍ଡା ନେଇ ଯାଉଛି। ଟିକି ଚଢ଼େଇ ସେଇ ଅଣ୍ଡା ନେଇ ତା ବସାରେ ରଖିଦିଏ।
ହେଇଟି ଦେଖିଲ, ଭଗବାନ ମୋ ଡାକ ଶୁଣିଲେ।
ହେଲେ ଟିକି, ଏଇଟା କେମିତି ହେଲା?
ଟୁନା, ମୋ ନିଜର ଅଣ୍ଡା ହେଇନି, ସେଥିପାଇଁ ଭଗବାନ ଏଇ ଅଣ୍ଡା ମୋତେ ଉପହାରରେ ଦେଇଦେଲେ। ଏବେ ମୁଁ ୟାର ଦେଖାଶୁଣା କରିବି ଆଉ ତାର ଭଲରେ ଯତ୍ନ ନେବି।
ଏମିତି ହିଁ କିଛି ଦିନ ବିତିଯାଏ। ଗୋଟେ ଦିନ ଟିକି ଚଢ଼େଇ ଘରକୁ ମିଟୁ ଶୁଆ ଓ ବଣ୍ଟି ପାରା ଚାଲି ଆସିଲେ, କାହିଁକି ନା ତା ଅଣ୍ଡାରୁ ପିଲା ବାହାରିବାର ଥିଲା। ସେତେବେଳେ ଅଣ୍ଡା ଫାଟିଯାଏ ଆଉ ଅଣ୍ଡାରୁ ଗୋଟେ କାଉର ଛୁଆ ବାହାରକୁ ଆସେ। ଆରେ ଚଢ଼େଇ, ଏଇଟା ତ ଗୋଟେ କାଉର ପିଲା।
ମିଟୁ ଭାଇ, କାଉର ଛୁଆ ହେଲା ତ କ'ଣ ହେଲା? ଆଜିଠାରୁ ଇଏ ମୋ ପିଲା। ଆଜିଠାରୁ ମୋ କୋଳ ବି ଖାଲି ରହିଲାନି। ହେ ଭଗବାନ, ତୋର ବହୁତ ବହୁତ ଧନ୍ୟବାଦ।
ଏବେ ଟିକି ଚଢ଼େଇର ଖୁସିର ସୀମା ନଥିଲା। ଏବେ ସେ ତା ପୁଅ ପାଇଁ ଦାନା ଓ ମିଠା ମିଠା ଫଳ ନେଇକି ଆସେ। 2 ମାସ ପରେ ଛୋଟ କାଉ ଟିକେ ବଡ଼ ହୋଇଯାଇଥିଲା ଆଉ ସେ ନିଜେ ଉଡ଼ିବାକୁ ଲାଗେ।
ଆରେ ଦେଖିଲ ଟୁନା, ଆଜି ମୋ ପୁଅ କେମିତି ଆକାଶରେ ଉଡୁଛି।
ଟିକି ଚଢ଼େଇକୁ ଖୁସି ଦେଖି ଟୁନା ଚଢ଼େଇ ମଧ୍ୟ ଖୁସି ହୋଇଯାଏ। ଏବେ ଛୋଟ କାଉ ଟିକି ଚଢ଼େଇର ଅତ୍ୟନ୍ତ ପ୍ରିୟ ହୋଇଯାଇଥିଲା। ଗୋଟେ ଦିନ କିଛି ଏମିତି ହେଲା କି ଗୋଟେ କାଉ ଟିକି ଚଢ଼େଇର ଘରକୁ ଆସେ ଆଉ ଛୋଟ କାଉକୁ ଦେଖି ଜୋର ଜୋରରେ କାନ୍ଦିବାକୁ ଲାଗେ।
ମୋ ପିଲା, ମୋ ପିଲା, ତୁ କେତେ ବଡ଼ ହେଇଯାଇଛୁ। ଶେଷରେ ମୁଁ ତତେ ପାଇଗଲି।
କାଉର କାନ୍ଦ ଶୁଣି ପାରା ଓ ଶୁଆ ମଧ୍ୟ ସେଠାକୁ ଚାଲି ଆସିଲେ।
କିଏ ତମେ? ଆଉ ତମେ ମୋ ପିଲାକୁ ତମ ପିଲା ବୋଲି କ'ଣ କହୁଛ? କିଛି ମାସ ତଳେ ମୋ ବସାରୁ ଗୋଟେ ଅଣ୍ଡା ଗଳି ପଡ଼ି ଗାୟବ ହୋଇଯାଇଥିଲା। ମୁଁ ତେବେଠାରୁ ମୋ ଅଣ୍ଡାକୁ ଖୋଜୁଛି। ତମକୁ ଯେଉଁ ଅଣ୍ଡା ମିଳିଥିଲା, ସେଇ ଅଣ୍ଡା ମୋର ଥିଲା। ପ୍ଲିଜ୍ ମୋତେ ୟାକୁ ଫେରେଇ ଦିଅ। ନାହିଁ, ଏବେ ଏଇଟା ମୋ ପିଲା।
ଚଢ଼େଇ ଭଉଣୀ, ମୁଁ ତମ ଶତ୍ରୁ ନାହିଁ। ମୋର ଗୋଟେ ଭୁଲ ପାଇଁ ମୋ ଅଣ୍ଡା ମୋଠୁ ଅଲଗା ହୋଇଯାଇଥିଲା। ତମେ ମୋ ଅଣ୍ଡାକୁ ସମ୍ଭାଳିକି ରଖିଲ, ତମର ବହୁତ ବହୁତ ଧନ୍ୟବାଦ। ଏବେ ମୋ ପିଲାକୁ ଫେରେଇ ଦିଅ।
ନା ଆଣ୍ଟି, ମୋ ମା ଏଇ ଚଢ଼େଇ। ମୁଁ ମୋ ମାକୁ ଛାଡ଼ି କୁଆଡ଼େ ଯିବିନି। ପୁଣି ପାରା ଓ ମିଟୁ ଶୁଆ ନିଜ ଭିତରେ କଥା ହେଲେ। ଭଉଣୀ, ଆମେ ତମ ଭାବନାକୁ ବୁଝିପାରୁଛୁ, ହେଲେ ଛୋଟ କାଉକୁ ତା ମା ପାଖକୁ ଯିବାକୁ ହିଁ ପଡ଼ିବ। ତା ଉପରେ ତାର ପ୍ରଥମ ଅଧିକାର ଅଛି। ପାରାର ଏ କଥା ଶୁଣି ଚଢ଼େଇର ଆଖିରେ ଲୁହ ଆସିଯାଏ। ସେ ମଧ୍ୟ ଯିବା ପାଇଁ ରାଜି ନଥିଲା, ହେଲେ ପକ୍ଷୀମାନଙ୍କ କଥାରେ ବାଧ୍ୟ ହୋଇ ତାକୁ ଗୋରି ସହ ଯିବାକୁ ହିଁ ପଡ଼େ। ଟିକି ଚଢ଼େଇ ତା ପୁଅକୁ ଯାଉଥିବାର ଦେଖି କାନ୍ଦୁଥିଲା। କିଛି ସମୟ ପରେ ସେମାନେ ଜଙ୍ଗଲରୁ ଦୂର ଅଲଗା ଜଙ୍ଗଲରେ ପହଞ୍ଚିଗଲେ। ଏପଟେ ଟିକି ଚଢ଼େଇ ବହୁତ ଉଦାସ ଥିଲା। ସେତେବେଳେ ତାର ଗୋଟେ କଥା ମନେ ପଡ଼େ, ଆଉ ସେ ଶୁଆ ଆଉ ପାରା ପାଖକୁ ଚାଲିଯାଏ।
ପାରା ଭାଇ, ମିଟୁ ଭାଇ, ମୁଁ ଏ କଥାକୁ ଧ୍ୟାନ କାହିଁ ଦେଲିନି? ସେ କହିଥିଲା ତାର ଏ ଅଣ୍ଡା ବସାରୁ ଗଳି ପଡ଼ିଥିଲା, ହେଲେ ମୋତେ ତ ଏ ଅଣ୍ଡା ବସା ସହ ନଦୀରୁ ମିଳିଥିଲା।
ଏଇଆ ଶୁଣି ମିଟୁ ଶୁଆ ଓ ପାରା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ।
ତା ପୁଅ ସହ ଦେଖା ହେଲା ପରେ ମଧ୍ୟ ସେ ତାକୁ ନା ପାଖକୁ ଡାକିଛି ଆଉ ନା ତା ସହ କଥା ହେଇଛି। ବାସ୍, ସିଧା ସିଧା ନେଇକି ଚାଲିଗଲା। ମିଟୁ ଭାଇ, ପାରା ଭାଇ, ତମେ ମୋ ପୁଅକୁ କୋଉଠି ମରଣ ମୁହଁକୁ ଠେଲିଦେଲ?
ଭଉଣୀ, ତମେ ବ୍ୟସ୍ତ ହୁଅନି, ଆମେ ତମ ପୁଅକୁ ନେଇ ଆସିବା। ଏବେ ଜଲ୍ଦି ଚାଲ, ନହେଲେ ଡେରି ହେଇଯିବ। ପୁଣି ତିନି ଜଣ ସେଠାରୁ ଉଡ଼ିଗଲେ। ଏପଟେ ଛୋଟ କାଉ ମଧ୍ୟ ତା ମା ସହ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଯାଏ।
ଚାଲ ପୁଅ, ଭିତରକୁ ଚାଲ, ତୋ ବାପା ତୋର ଅପେକ୍ଷା କରୁଛନ୍ତି।
ଛୋଟ କାଉ ଉଦାସ ଥିଲା। ସେ ଚୁପଚାପ ଗୋରି ସହ ଚାଲିଯାଏ। ଭିତରକୁ ଯାଇ ସେ ଦେଖେ ଗୋଟେ କାଉ ରସିରେ ବନ୍ଧା ହେଇକି ଅଛି, ଆଉ ପାଖରେ ଗୋଟେ ଚିଲ ମଧ୍ୟ ବସିଛି।
ଛୋଟ ପିଲା, ପ୍ରଥମେ ତୁ ତୋ ଅସଲି ମାକୁ ଦେଖିନେ। ରାତିରେ ମୁଁ ତମ ଦୁଇ ଜଣଙ୍କୁ ଖାଇବି।
ଏମିତି କହି ସେ ଛୋଟ କାଉକୁ ମଧ୍ୟ ରସିରେ ବାନ୍ଧିଦେଲେ।
ଚାଲ ଗୋରି, ଏବେ ଆମେ ଟିକେ ନଦୀରୁ ପାଣି ପିଇକି ଆସିବା, ପୁଣି ୟାଙ୍କ କଥା ବୁଝିବା।
ପୁଣି ଗୋରି କାଉ ଓ ଦୁଷ୍ଟ ଚିଲ ସେଠାରୁ ବାହାରକୁ ଚାଲିଗଲେ। ରସିରେ ବନ୍ଧା କାଉ କାନ୍ଦିବାକୁ ଲାଗେ। ତମେ କିଏ? ଆଉ ସେଇ କାଉ କିଏ ଥିଲା? ସେଇ କାଉ ମୋତେ ଏଠାକୁ କାହିଁକି ଆଣିଲା? ଆଉ ସେଇ ଚିଲ କିଏ ଥିଲା? ମୁଁ କିଛି ବି ବୁଝିପାରୁନି, ଏଠି କ'ଣ ଚାଲୁଛି? ପୁଣି ମିଟୁ ଶୁଆ, ବଣ୍ଟି ପାରା, ଟିକି ଚଢ଼େଇ ଛୋଟ କାଉକୁ ଖୋଜି ଖୋଜି ଗୁମ୍ଫା ପାଖରେ ପହଞ୍ଚିଗଲେ।
ମୋ ପୁଅ, ମୁଁ ଏବେ ସେଇ କାଉ ସହ ଗୋଟେ ଚିଲକୁ ଯାଉଥିବାର ଦେଖିଲି। ଭଲ ହେଲା, ମୋ ପୁଅ ତ ଠିକ୍ ଅଛୁ।
ମା, ତମେ ଆସିଗଲ। ମୋତେ ଲାଗିଲା ମୁଁ ତମକୁ ନ ଦେଖି ହିଁ ମରିଯିବି।
ଆରେ, ଏବେ କାଉ ପୁଣି କିଏ? ଆମକୁ ରକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ ସତ କଥା କହୁଛି, ଏ କାଉ ହେଉଛି ମୋ ଭଉଣୀ। ସେ କେବେ ମା ହେଇପାରିବନି। ସେଥିପାଇଁ ଯେବେ ବି ମୋତେ ସେ ମୋ ସ୍ୱାମୀ ସହ ଦେଖେ, ମୋତେ ମାରିବାର ପ୍ଲାନ୍ ବନେଇବାକୁ ଲାଗେ। ସେ ମୋତେ ମାରିବା ପାଇଁ ଏ ଚିଲ ସହ ସାଙ୍ଗ ହେଇଗଲା। ଗୋଟେ ଦିନ ମୁଁ ଅଣ୍ଡା ଦେଇଥିଲି। ସେତେବେଳେ ମୋତେ ଗୋଟେ ପକ୍ଷୀଠାରୁ ଖବର ମିଳିଲା କି ମୋ ଭଉଣୀ ମୋ ଅଣ୍ଡାକୁ ନଷ୍ଟ କରିବା ପାଇଁ ଗୋଟେ ଚିଲକୁ ନେଇକି ଆସୁଛି। ମୁଁ ଆଉ ତମ ବାପା ମିଶି ଅଣ୍ଡାକୁ ବସା ସହ ନଦୀରେ ଭସେଇ ଦେଲୁ। ସେଇ ଦୁଷ୍ଟ ଚିଲ ମୋ ସ୍ୱାମୀ ମାନେ ତମ ବାପାକୁ ମାରିଦେଲା ଆଉ ମୋତେ ଏଇଠି ବନ୍ଦ କରିଦେଲା। ଗୋରି କହିଥିଲା ସେ ମୋ ଅଣ୍ଡାକୁ ଖୋଜି ଖୋଜି ମୋ ସାମ୍ନାରେ ହିଁ ମାରିଦେବ। ତେବେଠାରୁ ଗୋରି ମୋ ଅଣ୍ଡାକୁ ଖୋଜୁଥିଲା। ହେଲେ ଭଗବାନ ମୋ ଅଣ୍ଡାକୁ ବଞ୍ଚେଇ ରଖିଲେ। ସେଇ ଅଣ୍ଡାରୁ ବାହାରି ତମେ ଏତେ ବଡ଼ ହେଇଗଲ ଆଉ ମୋ ଆଗରେ ଛିଡ଼ା ହେଇଛ। ସତରେ ମୋ ପୁଅ, ତମକୁ ବଞ୍ଚିବା ପାଇଁ ମୁଁ ତମକୁ ଦୂରରେ ରଖିଲି।
ଏମିତି ଶୁଣି ସମସ୍ତଙ୍କୁ ବହୁତ ଦୁଃଖ ଲାଗେ। ମା, ମୁଁ ଜାଣିଛି ତମେ ମୋ ପ୍ରକୃତ ମା, ହେଲେ ଚଢ଼େଇ ମା ମଧ୍ୟ ମୋତେ ତାଙ୍କ ପୁଅ ପରି ପାଳିଛନ୍ତି। ମୁଁ ତାଙ୍କ ବିନା ରହିପାରିବିନି। ତମେ ବି ଆମ ସହିତ ଚାଲ ନା।
ହଁ ଭଉଣୀ, ଜଗୁ ପୁରା ଠିକ୍ କହୁଛି। ତମେ ବି ଆମ ସାଙ୍ଗରେ ଚାଲ, ଆମେ ଦୁଇ ଜଣ ମିଶି ତାର ଭଲରେ ଯତ୍ନ ନେବା।
ଏମିତି ଶୁଣି କାଉ ମଧ୍ୟ ବହୁତ ଖୁସି ହୋଇଯାଏ। ପୁଣି ସେମାନେ ସମସ୍ତେ ନିଜ ଜଙ୍ଗଲକୁ ଚାଲିଗଲେ। ଟିକି ଚଢ଼େଇ ଭୋଜନର ସନ୍ଧାନରେ ତା ଘରୁ ବାହାରିଥିଲା। ସେ ସକାଳୁ ଉଡ଼ି ଉଡ଼ି ଥକି ଯାଇଥିଲା। ବର୍ଷାରେ ଉଡ଼ିବାଟା କୌଣସି ସହଜ କାମ ନଥିଲା। ସେ ଗୋଟେ ଗଛ ତଳେ କିଛି ସମୟ ପାଇଁ ବସି ପଡ଼େ।
ଏମିତି ବର୍ଷାରେ ଖାଇବା ଖୋଜିବାଟା ବହୁତ କଷ୍ଟ କାମ। ହେଲେ ମୁଁ କ'ଣ ବା କରିପାରିବି? ମୋତେ ମୋ ପିଲାମାନଙ୍କ ପେଟ ବି ତ ଭରିବାର ଅଛି। ମୋତେ ଉଡ଼ିବାକୁ ହିଁ ହବ।
ଟିକି ଚଢ଼େଇ ପୁଣି ଉଡ଼େ। ତାକୁ ଗୋଟେ ଜାଗାରେ ମାଟି ଉପରେ କିଛି ଲାଲ ଲାଲ ଜିନିଷ ଦେଖାଯାଏ। ଟିକି ଚଢ଼େଇ ସେଠାକୁ ଆସେ।
ଆରେ, ଏଇଟା ତ ଟମାଟୋ ଗଛ। ମିଳିଗଲା, ମୋତେ ମୋ ପିଲାମାନଙ୍କ ପାଇଁ ଖାଇବା ମିଳିଗଲା। ମୁଁ ମୋ ପିଲାମାନଙ୍କ ପାଇଁ ଟମାଟୋ ନେଇକି ଯାଉଛି।
ପୁଣି ଟିକି ଚଢ଼େଇ ଟମାଟର ଗଛରୁ ଦୁଇଟା ପାଚିଲା ଟମାଟୋ ତୋଳି ନିଏ ଆଉ ଖୁସି ଖୁସି ଘର ଆଡ଼କୁ ଯିବାକୁ ଲାଗେ। ରାସ୍ତାରେ କାଳୁ କାଉ ବୁଦା ପଛରେ ଲୁଚିକି ବସିଥିଲା। ସେ ଟିକି ଚଢ଼େଇକୁ ଆସୁଥିବାର ଦେଖି ଜଲ୍ଦି ଯାଇ ତା ଆଗରେ ଛିଡ଼ା ହୋଇଯାଏ। ଚଢ଼େଇ, ଆଣ ଏବେ ଟମାଟୋ ଦିଟା ମୋତେ ଦେଇଦିଅ।
କାଉ ଭାଇ, ମୁଁ ଏ ଦୁଇଟି ଟମାଟୋ ତ ମୋ ପିଲାମାନଙ୍କ ପାଇଁ ନେଇକି ଯାଉଛି।
ଯଦି ତମେ ଟମାଟୋ ମୋତେ ନଦେଲ, ତାହେଲେ ମୁଁ ତମ ପିଲାମାନଙ୍କୁ ହିଁ ମାରିଦେବି। ଟିକି ଚଢ଼େଇ ଡରିଯାଏ ଆଉ ତାର ଟମାଟୋ କାଳୁ କାଉକୁ ଦେଇଦିଏ। କାଳୁ କାଉ ଟିକି ଚଢ଼େଇର ଟମାଟୋ ନେଇ ଜଲ୍ଦି ଜଲ୍ଦି ତା ଘରକୁ ଚାଲିଯାଏ। ଟିକି ଚଢ଼େଇ ସେଠାରେ ବସି କାନ୍ଦିବାକୁ ଲାଗେ।
ବହୁତ କଷ୍ଟରେ ମୋତେ ମୋ ପିଲାମାନଙ୍କ ପାଇଁ ଖାଇବା ମିଳିଥିଲା, ତା ବି ଏ ଦୁଷ୍ଟ କାଉ ଛଡ଼େଇକି ନେଇଗଲା। ଏବେ ମୁଁ କ'ଣ କରିବି?
ଟିକି ଚଢ଼େଇ ଖାଲି ହାତରେ ହିଁ ସେଠାରୁ ଉଡ଼ିଯାଏ। ଟିକି ଚଢ଼େଇ ନିଜ ଘରକୁ ଆସିଯାଏ।
କ'ଣ ଆଜି କିଛି ବି ଖାଇବାକୁ ପାଇଲନି? ମିକି, ମୋତେ ଲାଲ ଲାଲ ଦୁଇଟି ଟମାଟୋ ମିଳିଥିଲା, ହେଲେ କାଳୁ କାଉ ମୋଠୁ ଛଡ଼େଇକି ନେଇଗଲା। ଅସନା କାଉ ପିଲାମାନଙ୍କ ଖାଇବା ଛଡ଼ଉଛି। ସେଇ କାଉ ଆମ ଟମାଟୋ ଖାଇଛି ମାନେ ଦେଖିବ ତା ପେଟ ବଥେଇବ।
ଲୁଲୁ ଓ ମିକି ଏମିତି କହିଲେ।
ପିଲାମାନେ, ସେଇ କାଉମାନଙ୍କ ପେଟ ଯନ୍ତ୍ରଣା ହଉ ବା ନ ହଉ, ହେଲେ ଭୋକରେ ମୋ ପେଟରେ ଯନ୍ତ୍ରଣା ହେଉଛି।
ମା, ମୁଁ ଆଉ ମିକି ଯାଉଛୁ, ଦେଖିବ ଆମେ କିଛି ନା କିଛି ଖାଇବାକୁ ନେଇ ଆସିବୁ।
ପିଲାମାନେ, ମୁଁ ବଡ଼ ଅଛି, ଯେତେବେଳେ ମୋତେ କିଛି ମିଳିଲାନି ତ ତମକୁ କେମିତି ମିଳିବ?
ହଉ ଠିକ୍ ଅଛି, ଯଦି କିଛି ନ ମିଳିଲା ତ ଆମେ ଘରକୁ ଫେରି ଆସିବୁ।
ହଉ ଠିକ୍ ଅଛି, ବର୍ଷା ହେଉଛି, ତମମାନଙ୍କ ଧ୍ୟାନ ରଖିବ।
ପୁଣି ଲୁଲୁ ଆଉ ମିକି ନିଜ ଘରୁ ବାହାରିଲେ।
ଲୁଲୁ, ଚାଲ ଆମେ ମଣିଷଙ୍କ ବସ୍ତି ଆଡ଼କୁ ଯିବା। ଏମିତି ବର୍ଷା ପାଗରେ ଲୋକମାନେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ବନେଇକି ଖାଆନ୍ତି। ହେଇପାରେ ଆମକୁ ବି କିଛି ଜିନିଷ ମିଳିଯିବ।
ପୁଣି ଭାଇ ଭଉଣୀ ମଣିଷଙ୍କ ବସ୍ତି ଆଡ଼କୁ ଯାଆନ୍ତି। ଉଡ଼ି ଉଡ଼ି ସେ ଗୋଟେ ଢାବା ପାଖରେ ପହଞ୍ଚିଗଲେ। ଗୋଟେ ଲୋକ ଛତା ତଳେ ବସି ସିଙ୍ଗଡ଼ା ଖାଉଥିଲା। ଲୁଲୁ ଆଉ ମିକି ସେଇ ଲୋକମାନଙ୍କ କିଛି ଦୂରରେ ଯାଇ ବସି ପଡ଼ିଲେ। କ'ଣ ପକ୍ଷୀମାନେ ସିଙ୍ଗଡ଼ା ଖାଇବ? ନିଅ ନିଅ, ୟାକୁ ନେଇଯାଅ। ଲୁଲୁ ଆଉ ମିକି ସେଇ ଲୋକ ପାଖକୁ ଆସିବାକୁ ଡରୁଥିଲେ। ନିଅ ନିଅ, ମୁଁ ତମକୁ କିଛି ବି କହିବିନି। ହଉ ଠିକ୍ ଅଛି, ମୁଁ ଦୂରକୁ ଚାଲି ଯାଉଛି। ସେଇ ଦୟାଳୁ ଲୋକ ସିଙ୍ଗଡ଼ା ପ୍ଲେଟ୍ ତଳେ ରଖି ଦୂରକୁ ଚାଲିଯାଏ। ପୁଣି ମିକି ଜଲ୍ଦି ଯାଇ ସିଙ୍ଗଡ଼ା ପ୍ଲେଟ୍ ଉଠେଇ ନିଏ। ଦୁଇ ଜଣ ଘର ଆଡ଼କୁ ଚାଲିଗଲେ। ଏ ଛୋଟ ଛୋଟ ପକ୍ଷୀ ଆମ ମଣିଷମାନଙ୍କୁ କେତେ ଡରୁଛନ୍ତି।
ଆରେ, ଡରିବେନି ବା କେମିତି? ମଣିଷମାନେ ପକ୍ଷୀମାନଙ୍କୁ ବନ୍ଧୁକରେ ମାରି ଦେଉଛନ୍ତି।
ଲୁଲୁ ଆଉ ମିକି ଖୁସି ଖୁସି ନିଜ ଘରେ ପହଞ୍ଚିଗଲେ।
ପିଲାମାନେ, ତମେମାନେ ତ କମାଲ କରିଦେଲ। ଯାହା ମୁଁ କରିପାରିଲିନି ତାକୁ ତମେମାନେ କରିଦେଇଛ।
ମା, ଆମେ ବହିରେ ପଢ଼ିଛୁ ସବୁ ଲୋକମାନେ ଖରାପ ହୋଇନଥାନ୍ତି। କିଛି ଲୋକ କାଳୁ କାଉ ପରି ଅନ୍ୟମାନଙ୍କଠୁ ଖାଇବା ଛଡ଼ାନ୍ତି, ଆଉ କିଛି ଲୋକ ଭୋଜନ ଦିଅନ୍ତି। ସେମାନେ ସମସ୍ତେ ପେଟ ପୂରା ସିଙ୍ଗଡ଼ା ଖାଇଲେ।
ଏମିତି ବର୍ଷାରେ ସିଙ୍ଗଡ଼ା ଖାଇକି ତ ମଜା ହିଁ ଆସିଗଲା। କାଳୁ କାଉ, ତମେ ଟମାଟୋ ଭିତରେ କ'ଣ ଭର୍ତ୍ତି କରି ଆଣିଥିଲ? ଯେବେଠୁ ଖାଇଛି ମୋ ପେଟ ଭିତରୁ ପୀଡ଼ା କମୁନି।
ତମକୁ ବା କ'ଣ କହିବି, ମୋର ବି ସେମ୍ ଅବସ୍ଥା। ଲାଗୁଛି ଟିକିର ଅଭିଶାପ ପଡ଼ିଗଲା। ଗୋରୀ, ମୋ ପେଟ ବି ବହୁତ ଯନ୍ତ୍ରଣା ହେଉଛି।
କାଳୁ କାଉ, ୟାର ଔଷଧ ସେଇ ଚଢ଼େଇ ପାଖରେ ଅଛି। କାଲି ମୁଁ ଆଣି ଜଗୁକୁ ଦେଇଥିଲି।
ହେଲେ ଗୋରୀ, ଚଢ଼େଇ ଆମକୁ ପେଟ ବଥା ଔଷଧ କାହିଁକି ଦବ?
କାଳୁ କାଉ କାନ୍ଦି କାନ୍ଦି ତା ଘରୁ ବାହାରେ ଆଉ ଚଢ଼େଇ ଘରକୁ ଯାଇ ତାକୁ ଡାକିବାକୁ ଲାଗେ।
ବାହାରେ କିଏ ଅଛ?
ଚଢ଼େଇ, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି, ମୋତେ ପେଟ ବଥା ଔଷଧ ଦେଇଦିଅ, ମୁଁ ମରିଯିବି।
ଏମିତି ଶୁଣି ଟିକି ଚଢ଼େଇ ଆଉ ପିଲାମାନେ ହସିବାକୁ ଲାଗିଲେ।
କାଳୁ କାଉ, ଯଦି ଅନ୍ୟମାନଙ୍କଠୁ ଖାଇବା ଛଡ଼େଇକି ଖାଇବ ତାହେଲେ ଏମିତି ହିଁ ହେବ। ଚାଲ ଭାଗ ଏଇଠୁ, ଭାଗ।
ଚଢ଼େଇ ଚଢ଼େଇ, ଗୋରୀ ବି ଟମାଟୋ ଖାଇଥିଲା, ତାର ବି ପେଟରେ ଯନ୍ତ୍ରଣା ହେଉଛି।
କାଳୁ ଦାଦା, ଏମିତି କର, ଘରକୁ ଯାଇ ଆଉଥରେ ଟମାଟୋ ଖାଇନିଅ, ହେଇପାରେ ପେଟ ବଥା କମିଯିବ। ପୁଣି କାଳୁ କାଉ ସେଠାରୁ ଚାଲିଯାଏ। ପୁଣି ଟିକି ଚଢ଼େଇ ଓ ପିଲାମାନେ ଆରାମରେ ନିଜ ବସାରେ ବର୍ଷାର ହାଲକା ହାଲକା ଶବ୍ଦରେ ଶୋଇପଡ଼ିଲେ। ଜଙ୍ଗଲରେ ଅନେକ ଦିନ ପରେ ବର୍ଷା ହେଉଥାଏ। ସେଥିପାଇଁ କାଳୁ କାଉ ଓ ଗୋରୀ କାଉ ଜଙ୍ଗଲ ସାରା ଘୁରି ବୁଲୁଥିଲେ।
ଗୋରୀ, ସେତିକି ଥାଉ, ଏବେ ବହୁତ ଭିଜିଗଲେ, ମୋତେ ବହୁତ ଥଣ୍ଡା ଲାଗିଲାଣି। ଚାଲ ଏବେ ଘରକୁ ଫେରିଯିବା।
କାଳୁ, ତମେ ଏତେ କ'ଣ ଡରୁଛ ମ? ଏବେ ତ ବର୍ଷା ଷ୍ଟାର୍ଟ ହେଇଛି ଆଉ ତମେ ଏତିକିରେ ଥକି ଯାଉଛ। ମୋତେ ତ ନଦୀକୁ ଯିବାର ଅଛି ଆଉ ସେଠି ପାଣି ଦେଖିବାର ଅଛି। ଏବେ ଜଲ୍ଦି ମୋ ସହ ଚାଲ।
ପୁଣି ଦୁଇ କାଉ ନଦୀ ଆଡ଼କୁ ଯିବାକୁ ଲାଗିଲେ। ସେଇ ତୀବ୍ର ବର୍ଷାରେ ଗୋଟେ ଛୋଟ ଚଢ଼େଇ ଓଦା ହୋଇ ତା ପାଇଁ ବସା ବନାଉଥିଲା।
ଆରେ ଆରେ, ବିଚରା ଛୋଟ ଚଢ଼େଇ କେମିତି ବର୍ଷାରେ ତା ପାଇଁ ବସା ବନେଇବାରେ ଲାଗି ପଡ଼ିଛି। ଚଢ଼େଇ, ବସା ଆଗରୁ କାହିଁକି ବନେଇ ନଥିଲ? ଭଉଣୀ, ମୁଁ ଆଜି ସକାଳେ ହିଁ ଏ ଜଙ୍ଗଲକୁ ଆସିଛି, ଆଉ ଦେଖ ଆଜି ହିଁ ବର୍ଷା ଆରମ୍ଭ ହୋଇଗଲା। ଆଚ୍ଛା ଠିକ୍ ଅଛି, ଯେବେ ବର୍ଷା ବନ୍ଦ ହେଇଯିବ ତେବେ କାମ କରିନେବ। ଏବେ ତମେ ବି ପ୍ରଥମ ବର୍ଷାର ମଜା ନିଅ। ପ୍ରଥମ ବର୍ଷା ବହୁତ ସୁନ୍ଦର ହୋଇଥାଏ। ନା ନା ଭଉଣୀ, ମୁଁ ଗର୍ଭବତୀ ଅଛି, ଆଉ କେତେବେଳେ ବି ଅଣ୍ଡା ଦେଇପାରେ। ସେଥିପାଇଁ ବସା ବନେଇବାର କାମ ବନ୍ଦ କରିପାରିବିନି। ଏମିତିରେ ତମେମାନେ ଭଲ ପକ୍ଷୀ ପରି ଲାଗୁଛ, ଦୟାକରି ମୋର ଟିକେ ସାହାଯ୍ୟ କର। ତମେ ସାହାଯ୍ୟ କଲେ ମୋ ବସା ଜଲ୍ଦି ବନିଯିବ।
ହଁ ହଁ ଚଢ଼େଇ, କାହିଁକି ନୁହଁ। ଏମିତିରେ ତ ଆମେ ବର୍ଷାରେ ହିଁ ଭିଜୁଛୁ, ଆଉ ନା ଆମର କିଛି କାମ ଅଛି।
କାଳୁ, ତମେ ପୁଣି ଭୁଲିଗଲ, ଆମକୁ ମୋ ମା ଘରକୁ ଯିବାର ଅଛି। ବର୍ଷାରେ ତାଙ୍କ ବସା ଭାଙ୍ଗି ଯାଇଛି। କ୍ଷମା କର ଚଢ଼େଇ, ଆମେ ତମକୁ ସାହାଯ୍ୟ କରିପାରିବୁନି। ଆମକୁ ମୋ ମାର ବସା ସଜାଡ଼ିବାର ଅଛି।
ଏମିତି କହି ଗୋରୀ କାଉ କାଳୁ କାଉକୁ ନେଇ ସେଠାରୁ ଚାଲିଯାଏ ଆଉ ଛୋଟ ଚଢ଼େଇ ତା କାମରେ ଲାଗିଯାଏ। ଦୁଇ କାଉ ନଦୀ କୂଳରେ ପହଞ୍ଚିଗଲେ। ଗୋରୀ କାଉ କାଳୁ କାଉକୁ ପାଟି କରି କହେ,
ମୁଁ ତମକୁ କେତେଥର କହିଛି ଅଲଗା ପକ୍ଷୀର ସାହାଯ୍ୟ କରିବନି ବୋଲି, ହେଲେ ତମେ ତଥାପି ସେଇ ଚଢ଼େଇର ବସା ବନେଇବାକୁ ଚାହିଁଲ। କ'ଣ ସେ ତମ ନିଜ ଭଉଣୀ?
ଗୋରୀ, ବିଚାରୀ ଗୋଟେ ଛୋଟ ଚଢ଼େଇ, ଆମେ ଟିକେ ସାହାରା ଦେଇଥିଲେ ଆମର କ'ଣଟା ଚାଲି ଯାଇଥାନ୍ତା, ଆଉ ବିଚାରୀର ବସା ବି ବନି ଯାଇଥାନ୍ତା। ସେ ଗର୍ଭବତୀ ଅଛି,